ହାଇ ସାଙ୍ଗମାନେ, ଯାଇଥିଲି ତ ଦେଖେଇଥିଲି ବାପ ଘରୁ ଯେଉଁ ଯାଇଥିଲି ଭିଡ଼ିଓ ଦେଖେଇଥିଲି। ତାପରେ ବାପ ଘରେ ରହିନି 16-17 ଦିନ ରହିଲା ପରେ ଆସିଛି। ଆଉ ମୋ ବୋଉ କ'ଣ ସବୁ ବାଡ଼ିରେ ସବୁ ତୋଳିକି ଦେଇଛି। ତାପରେ ମୋ ଭାଇ ସବୁ କ'ଣ କିଣିକି ସବୁ ଦେଇଛି ଆଉ ଆଣିକି ଛାଡ଼ିକି ଯାଇଛି। ଆଉ ସେଟାକୁ ଦେଖେଇବି। ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଲାଇକ୍, କମେଣ୍ଟ, ସେୟାର କରିବେ ଦୟାକରି। ଯଦି ଭଲ ପାଇବା ଥିବ ଲାଇକ୍, କମେଣ୍ଟ, ସେୟାର କରିବେ ଢେର ସାରା। ଆଉ ଦେଖନ୍ତୁ, ମୁଁ ଭିଡ଼ିଓ ଦେଖାଉଛି କ'ଣ ସବୁ ମୋ ବୋଉ ଦେଇଛି, ମୋ ଭାଇ ସବୁ କିଣିକି ଦେଇଛି, ତ ଦେଖିବେ, କିନ୍ତୁ ଲାଇକ୍, କମେଣ୍ଟ, ସେୟାର କରିବେ। ହାଇ ସାଙ୍ଗମାନେ, ଚାଲନ୍ତୁ ଦେଖିବା ମୋ ବୋଉ ଯାଇଛି ବାଡ଼ିକି, କ'ଣ ସବୁ ତୋଳୁଛି ବାଡ଼ିରେ ଦେଖିବା। କାଲି ଯିମି ଆମ ଘରକୁ, ମୋ ବୋଉ ମୋ ପାଇଁ ସବୁ କ'ଣ ତୋଳୁଛି। ବୋଉ, କ'ଣ ତୋଳୁଛୁ ଲୋ? ବିମ୍ ହେଇଛି ନା? ହେଇଛି। ଆଉ କ'ଣ ତୋଳିଲୁଣି?
କଲରା।
କେତେ ତୋଳିଲୁଣି କଲରା?
କଲରା ଏଇ ସିମ।
ଏତିକି ସିମ ତୋଳିଛୁ? ଦବୁ, ମୁଁ ନେମି।
ହଁ।
ହଁ, ମୋ ପାଇଁ କାଇଁ ଲୋ? ବିମ୍ ତ ସବୁ ଏତିକି ତୋଳିଛୁ। ବିମ୍ କତିକି ଦେଖ, ମୋ ବୋଉ ସିମ ତୋଳିଛି। ଦେଖ, ଉଲକୋବି ହେଇଛି, ମୋ ପାଇଁ ରଖିଛି ଉଲକୋବି ନେବା ପାଇଁ।
ମୂଳା।
ଉଲକୋବି, ମୂଳା, ଟମାଟୋ, ବିନ୍ସ, କଲରା ତୋଳି ସାରିଲାଣି ମୋ ବୋଉ। କେଉଁଠି କଲରା ତୋଳି କେଉଁଠି ରଖିଲୁ? ବାଇଗଣ ତୋଳିଛି, କେଉଁଠି ସବୁ ରଖିଛି ଆଉ ପାଉନି, କାହିଁ ଦେଖିପାରୁନି। ଟମାଟୋ ପାଚିଲାଣି। ଶାଗ ରଖିଛି, କହୁଥିଲା ଦବ ମୋତେ ଶାଗ। ବାଇଗଣ ଦେଖ, କେତେ ସୁନ୍ଦର ବାଇଗଣ, ଗୋଟେ କଳା ବାଇଗଣ, କଳା ବାଇଗଣ ଦେଖ, ଗୋଟେ ପାଚି କଳା ପଡ଼ିଛି ବଡ଼ଟେ। ବିନ୍ସ ସବୁ ବଢ଼ିଆ ସୁନ୍ଦର ଝୁଲୁଛି ଗଛରେ ବିନ୍ସ ସବୁ। ବାଇଗଣ ଗଛ ବେଶୀ ନାହିଁ ନା ବୋଉ? ବୋଉ, ବାଇଗଣ ଗଛ ବେଶୀ ନାହିଁ ନା? ଅଳ୍ପ ଦୁଇଟା ତିନିଟା ବାଇଗଣ। କେତେ ବାଇଗଣ ଗଛ କାହିଁ? ବାଇଗଣ ଗଛ କାହିଁ ମରିଗଲା? କ'ଣ ଗୋଟେ ଗୋଟେ ଲଗେଇଛି ଆଉ ମୋ ବୋଉ। ଆଉ ଏଠି ବାଇଗଣ ଗଛ। କହିଲା ଯାହା ଦୁଇଟା ବାହାରିବ ନେଇଯିବୁ ତୋ ପୁଅ ପାଇଁ ବାଇଗଣ। ମୋ ପୁଅ ଟିକେ ଭଲ ପାଏ ବାଇଗଣ ଟିକେ ଖାଏ। ବୋଇତାଳୁ ଗଛ ହେଇଛି, ମୂଳା ଗଛ। ତା ନାତି ଖାଇବ କହିଲାଣି, ମୋ ନାତି ଖାଇବ, ତା ନାତି ଖାଇବ। କଲରା ଗଛ ସବୁ ମଲାଣି। ଦେଖନ୍ତୁ କଦଳୀ, କଦଳୀ କହୁଥିଲା ନେବା ପାଇଁ, ମୁଁ ମନା କଲି, କଦଳୀ ଆମର ଦରକାର ନାହିଁ, ଆମର ଅଛି। ଭଣ୍ଡା ମନା କଲି, ମାନେ ଆମର ଅଛି, ନେବିନି। ସବୁ କ'ଣ କ'ଣ ସବୁ ଦବ ଦେଖେଇବି ସବୁ। ଉଲକୋବି ଦେଖିଛନ୍ତି କେତେ ବଡ଼ ବଡ଼ ଉଲକୋବି ହେଇଛି, ବଡ଼ ବଡ଼ ଉଲକୋବି ସବୁ। ଉଲକୋବି ସବୁ ଖାଇସାରିଲେଣି। ହଁ, ଫୁଲ ଆମର ସବୁ ଗଛ ମଲାଣି, ଛୋଟ ଛୋଟ ଫୁଲ ଗଛ ଏସବୁ। କେଉଁଠି ତୋଳିକି ରଖିଲୁ ଲୋ କଲରା? କାହିଁ ଡଲା ତଳେ କଲରା ରଖିଛୁ? କାଇଁ ଲୋ କଲରା କେଉଁଠି ରଖିଛୁ? ହଁ, ଅଳ୍ପ କଲରା ଗଛ ମରିଗଲାଣି ନା? ଓହୋ।
କ'ଣ ଦେଇ ଯିବୁ ବାହାରି ସାରିଲୁଣି? କ'ଣ କ'ଣ ସବୁ ନେଲୁ?
କ'ଣ ନେମି?
ହେଁ?
ମୋ ମନ ଭାରି ଦୁଃଖ ତୋରି କହୁଛୁ। କେତେ ଦିନ ରହିଲି ଜାଣିଛୁ? 17 ଦିନ ରହିନି। ମୋ ବୋଉ ସବୁ ପ୍ୟାକ୍ କରିଦେଇ ସାରିଲାଣି ଯାହା।
କ'ଣ ଲୋ ବୋଉ, ଏଇଟା କ'ଣ ତାକୁ ଦେଇ ଦଉଛୁ ଲୋ? ର ତ ସାନ ଝିଅ ମଝିଆ ଝିଅ ଦେଖିବ ଯିଏ, ଜାଣିପାରୁଛୁ ତ?
ଚୁଡ଼ା ନେମିନି ଦେଖ, ଅଟା ନେମି। ମମି ଖାଲି ଦେଖେଇଦବୁ, କହିଦବୁ ଦେଇ ଅଟା ନେଇଛି।
ଅଟା ନେଇଛି। ଏ ସବୁ ପୁରେଇ ସାରିଲୁଣି ଝୁଲା? ଏ କ'ଣ କ'ଣ ଅଛି ଲୋ?
ମୁଁ ଅଟା
ଏ ବାବାରେ, ବିମି,
ନଡ଼ିଆ, ଆଉ ସିମ, କଲରା, ବିମ୍।
ଲୋ, ତ ଭାଇ ତ ଦେଲ ନା ଶାଢ଼ୀ ଦେଇଛି।
ଗୋଟେ ପୁରେଇଛି, ଆଉ ଗୋଟେ ଦବୁ ବା ଜଗଦମ୍ବାରୁ କହିଲୁ।
ହଉ ହଉ, ଠିକ ଅଛି।
ଗୋଟେ ପ୍ୟାକ୍ କରିଦେଇଛି, ସେଟା ଦେଖେଇ ପାଇଲି, ଟିକେ ଦେଖେଇ ଦିନେ ଭଲ ହେଇଥାନ୍ତା।
ହଉ।
ଆଉ ଗୋଟେ ଜଗଦମ୍ବାରୁ ବା କହିଲୁ ଦବୁ।
ହଉ, ନବୁ। ଆଉ ଏ ଗୋଟା ନଡ଼ିଆ?
ମୋ ଭାଇ ଦରମା ପାଇଛି ଯେ।
ଗୋଟା ନଡ଼ିଆ?
ଗୋଟା ନଡ଼ିଆ ନେବିନି, ଦିଟା ଖାଲି ନେଇଛି, ଆଉ ନେଇ ହବନି ନା ବାପା।
ଏଟା କେମିତି? ଇଏ କ'ଣ ନବୁ? ଏମିତି ନେମି କେମିତି?
ନେଇ ହବନି, କାଟିଦେ। ଆସିଗଲୁ ଆମେ ଜଗଦମ୍ବା ଲୁଗା ଦୋକାନ।
ଶୋଇଛି, ମତେ ଆଣୁ ଯାଇ କହୁଛି।
ଆସିକି ପହଞ୍ଚିଗଲି ମୋ ଶାଶୁ ଘରେ। ଏସବୁ ଦେଖ ମଜା।
ହ୍ୟାଲୋ।
ପହଞ୍ଚିଗଲି, ଭାରି ମନ ଦୁଃଖ।
ମା ସୋନୁରୁ କାହିଁକି ଲୋ?
ବାବା, ଦେଖ କ'ଣ କ'ଣ ସବୁ ଏଇସବୁ ନେଇକି ଆସିଛି। ଦେଖ, ଆମ ପୁଅ ଛାଡ଼ିକି ପଳେଇଲା ମୋତେ ସାଙ୍ଗେ ସାଙ୍ଗେ।